କରୋନା ଯୋଗୁଁ ବ୍ରହ୍ମପୁରରେ ଠପ୍ ହୋଇଯାଇଥିବା ଉନ୍ନୟନମୂଳକ କାମ ପୁଣି ଥରେ ଆରମ୍ଭ କରିବାକୁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ଗୋପାଳପୁର ଇକୋ ରିଟ୍ରିଟ୍, ରାମଲିଙ୍ଗେଶ୍ୱର ପୋଖରୀ ପ୍ରକଳ୍ପ ତ୍ୱରାନ୍ୱିତ ନେଇ ଗୁରୁତ୍ୱାରୋପ କରାଯାଇଛି। ସେପରି ଗଞ୍ଜାମ ହାଟ, ରକ୍ ଗାର୍ଡେନ, ତାମ୍ପରା ଏବଂ ଗୋପାଳପୁର ରାସ୍ତାର ଆଲୋକୀକରଣ ନେଇ ହୋଇଛି ଆଲୋଚନା।
କରୋନା କଟକଣା ଭିତରେ ଉନ୍ନୟନମୂଳକ କାମ ତ୍ୱରାନ୍ୱିତ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ବିଡିଏ ଅଫିସ ପରିସରରେ ଅନୁଷ୍ଠିତ 42ତମ ସାଧାରଣ ଅଧିବେଶନରେ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁରକୁ ନେଇ ଗଠିତ ବିଡିଏ ଅଞ୍ଚଳର ବିକାଶକୁ ନେଇ ଆଲୋଚନା ହୋଇଛି। ଗୋପାଳପୁର ଇକୋ ରିଟ୍ରିଟମେଣ୍ଟ ପ୍ରକଳ୍ପ, ବ୍ରହ୍ମପୁର ଗୋପାଳପୁର ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା, ବ୍ରହ୍ମପୁର ରକ୍ ଗାର୍ଡେନ, ଗଞ୍ଜାମ ହାଟ, ରାମଲିଙ୍ଗେଶ୍ୱର ଭଳି ପ୍ରମୁଖ ପ୍ରକଳ୍ପ କିଭଳି ଶୀଘ୍ର ଶେଷ ହେବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି।
ପାଞ୍ଚଟା ଜାଗାରେ open space development means park ତିଆରି କରିବାର ପ୍ରପୋଜାଲ ଥିଲା, ସେଇଟା ମଞ୍ଜୁର ହେଇଯାଇଛି। ତା ସାଙ୍ଗେ ଆମର କର୍ପୋରେସନ ରୋଡ଼ ଅଛି, ତାକୁ ମଡ଼େଲ ରୋଡ଼ ଭଳିଆ, ଯେତିକି ଫୁଡ୍ ଜୋନ୍, ଭେଣ୍ଡିଂ ଜୋନ୍, ତା ସାଙ୍ଗରେ ପାର୍କିଂ ସ୍ପେସ୍, ସାଇକ୍ଲିଂ ଟ୍ରାକ୍ ଇଏ ଭଳିଆ ଡେଭଲପ୍ କରିବାର ପ୍ଲାନ୍ ଅଛି, ସେଇଟା ମଧ୍ୟ ମଞ୍ଜୁର ହେଇଯାଇଛି।
ସେହିପରି ବ୍ରହ୍ମପୁର ସହରରେ 5ଟି ଖୋଲା ସ୍ଥାନର ଉନ୍ନତିକରଣ ପାଇଁ 55 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଛି। କର୍ପୋରେସନ ରାସ୍ତାଠାରୁ ଆସ୍କା ରୋଡ ପର୍ଯ୍ୟନ୍ତ ରାସ୍ତାକୁ ଆଧୁନିକୀକରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ରାମଲିଙ୍ଗେଶ୍ୱର ପୋଖରୀ ମଧ୍ୟରେ ମ୍ୟୁଜିକାଲ ଫାଉଣ୍ଟେନ୍ କରିବାକୁ ବ୍ୟବସ୍ଥା କରାଯିବ। ନୂତନ ବର୍ଷରେ ରାମଲିଙ୍ଗେଶ୍ୱର ପ୍ରକଳ୍ପ ବ୍ରହ୍ମପୁରବାସୀଙ୍କୁ ଭେଟି ହେବ ବୋଲି କହିଛନ୍ତି ବିଧାୟକ। ଗଞ୍ଜାମ ହାଟ ସହରର ସୌନ୍ଦର୍ଯ୍ୟ ବଢ଼ାଇବା ସହ ବ୍ୟବସାୟିକ ଉନ୍ନତି ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଛତ୍ରପୁର ସ୍ଥିତ ତାମ୍ପରା ପ୍ରକଳ୍ପର ବିକାଶ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡ ଉନ୍ନୟନମୂଳକ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ କୁହାଯାଇଛି।
ଆଉ ମେନଲି ରାମଲିଙ୍ଗମ ଟ୍ୟାଙ୍କ କଥା ଯେଉଁଟା ଥିଲା, ସେଇଟା ବହୁତ ଜଲ୍ଦି କମ୍ପ୍ଲିସନ୍ ହେବାକୁ ଯାଉଛି ଏବଂ ଲୋକଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ଏବଂ କର୍ପୋରେସନ୍ ରୋଡ଼ର ଡେଭଲପମେଣ୍ଟ ଉପରେ ମଧ୍ୟ ବହୁତ ଚର୍ଚ୍ଚା ହେଇଛି ଯେ ବିଜୁ ପଟ୍ଟନାୟକ ପାର୍କ, ଏପଟେ ଗଞ୍ଜାମ ହାଟ, ତାକୁ ଗୋଟେ ଆଟ୍ରାକ୍ଟିଭ୍ କରିବା ପାଇଁ ରାମଲିଙ୍ଗମ ତା ଭିତରେ ମଧ୍ୟ ଗୋଟେ ଫାଉଣ୍ଟେନ୍ ଏବଂ ଅନ୍ୟାନ୍ୟ ଏସବୁ ବ୍ୟବସ୍ଥା ହୋଇଛି।
ବ୍ରହ୍ମପୁର ଟୁ ଗୋପାଳପୁର କିଭଳି ରାସ୍ତା ପ୍ଲାଣ୍ଟେସନ୍ ହେବ ଏବଂ ଆପଣମାନେ କର୍ପୋରେସନ୍ ରୋଡ଼ରେ କିଭଳି ଦୁଇ ଥାକିଆ ରୋଡ଼ ହେଇ ସେଇଠି ବି ପ୍ଲାଣ୍ଟେସନ୍ ଏବଂ ସେଠି ଗୋଟେ ଯେହେତୁ ଆମର ସ୍ପେସ୍ ରହିଛି, ସେ ଜାଗାଟାକୁ ବି ଡେଭଲପମେଣ୍ଟ ପ୍ଲାଣ୍ଟେସନ୍ କରାଯିବ ଏବଂ ଦୁଇ ଥାକିଆ ରୋଡ଼ କରି ଆସ୍କା ରୋଡ଼ଠୁ ରାମଲିଙ୍ଗମ ଟେକ୍ ଯାଏ ଗୋଟେ ଲିଙ୍କ ରହିବ।
ବିଡ଼ିଏ ଅଞ୍ଚଳର ଉନ୍ନତି ନେଇ ଦୀର୍ଘ ମାସର ବ୍ୟବଧାନ ପରେ ଅନୁଷ୍ଠିତ ହେଲା ବୈଠକ। ତେବେ କିଭଳି ଭାବେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁଛି ଆଉ ପ୍ରକଳ୍ପ ଗୁଡ଼ିକ କେବେ ସରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।